ସରକାରଙ୍କ ପକ୍ଷରୁ ଆରମ୍ଭ କରାଗଲା ଏକ ନୂଆ ପୋର୍ଟାଲ, ଯାହାର ନାମ ହେଉଛି ଇ ପ୍ରମାଣ ପୋର୍ଟାଲ। ଏହି ପୋର୍ଟାଲ ଦ୍ୱାରା ଆପଣମାନେ କ'ଣ ସୁବିଧା ପାଇବେ, ଏହି ପୋର୍ଟାଲକୁ କିଭଳି ରେଜିଷ୍ଟ୍ରେସନ କରିବେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ସମସ୍ତେ ଜାଣିଥିବେ, କେତେବେଳେ ରାଜ୍ୟ ସରକାର ଆଉ କେତେବେଳେ କେନ୍ଦ୍ର ସରକାର ଦିନକୁ ଦିନ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। କିନ୍ତୁ ଆପଣମାନେ ପ୍ରତି ଯୋଜନାରେ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣମାନଙ୍କୁ ଅଲଗା ଅଲଗା ୱେବସାଇଟ୍ରେ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଥିଲା। ତା ସହିତ ଆପଣମାନଙ୍କୁ ପ୍ରତିଥର ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ମଧ୍ୟ ଜେନେରେଟ୍ କରିବାକୁ ପଡ଼ିଥାଏ। ତା ସହିତ ପ୍ରତିଥର ଆପଣମାନେ ଯେଉଁ ସମୟରେ ଆବେଦନ କରିବେ, ସେତେବେଳେ ଆପଣଙ୍କୁ ପ୍ରତିଥର ଡକୁମେଣ୍ଟ ମଧ୍ୟ ଅଲଗା ଅଲଗା ଜାଗାରେ ଅପଲୋଡ଼ କରିବାକୁ ପଡ଼ିଥାଏ। କିନ୍ତୁ ଏବେ କେନ୍ଦ୍ର ସରକାର ଯେଉଁ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁ ପୋର୍ଟାଲର ନାମ ହେଉଛି epraman.gov.in, ଏହି ଅଫିସିଆଲ ୱେବସାଇଟ୍ ଦ୍ୱାରା ଆପଣମାନେ ଚାହିଁଲେ ଗୋଟିଏ ଜାଗାରେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଓଡ଼ିଶା ହେଉ କିମ୍ବା ଅନ୍ୟ କୌଣସି ରାଜ୍ୟ ହେଉ, ସବୁ ରାଜ୍ୟର କ'ଣ ସବୁ ନୂଆ ନୂଆ ସ୍କିମ୍ ଆସୁଛି, ସମସ୍ତ ତଥ୍ୟ ଏହି ପୋର୍ଟାଲରେ ପାଇପାରିବେ। ତା ସହିତ ଆପଣଙ୍କ ସବୁ ଆଇଡେଣ୍ଟି ପ୍ରୁଫ୍ ତାକୁ ମଧ୍ୟ ଏଥିରେ ଅପଲୋଡ଼ କରି ରଖିପାରିବେ। ଯେଉଁ ସମୟରେ ସରକାରଙ୍କର ନୂଆ ନୂଆ ସ୍କିମ୍ ଲଞ୍ଚ ହେବ, ଆପଣ ଚାହିଁଲେ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଗୋଟିଏ ଜାଗାରେ ଯେତେ ସବୁ ସରକାରଙ୍କର ସ୍କିମ୍ ଲଞ୍ଚ ହେବ, ସବୁ ଶୋ କରିବ। ଆପଣମାନେ ଚାହିଁଲେ ଏହି ଗୋଟିଏ ଜାଗାରେ ଆସି ସେସବୁ ସ୍କିମ୍ରେ ଆବେଦନ କରିପାରିବେ। ଏହି ପୋର୍ଟାଲଟି ବର୍ତ୍ତମାନ ନୂଆ କରି ଲଞ୍ଚ ହୋଇଛି। ଏଥିରେ ସରକାରଙ୍କର ଯେତେ ସ୍କିମ୍ ଅଛି ସବୁ ଆଡ଼୍ ହୋଇନାହିଁ, ମାତ୍ର କିଛି କିଛି ସ୍କିମ୍ ଆଡ଼୍ ହୋଇଛି, ଆଉ କିଛି କିଛି ସ୍କିମ୍ ଆଡ଼୍ ହୋଇନାହିଁ। ଅଳ୍ପ କିଛି ଦିନ ମଧ୍ୟରେ ଏହି ପ୍ରମାଣ ପୋର୍ଟାଲରେ ସରକାରଙ୍କର ଯେତେ ସ୍କିମ୍ ଅଛି ସବୁ ଆଡ଼୍ ହୋଇଯିବ। ଯଦି ଆପଣମାନେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ epraman.gov.in official ୱେବସାଇଟ୍କୁ ଆସି ଲଗ୍ଇନ୍ ଉପରେ କ୍ଲିକ୍ କରି ୟୁଜର୍ ଉପରେ ସିଲେକ୍ଟ କରିବାକୁ ପଡ଼ିବ, ନଚେତ୍ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ସବମିଟ୍ କରିବାକୁ ପଡ଼ିବ।